ସମସ୍ତେ ପ୍ରଭୁ ଶ୍ରୀରାମଙ୍କୁ ମାନନ୍ତି, ହେଲେ ତାଙ୍କ ପାଇଁ ଏତେ ନିଷ୍ଠା ବୋଧହୁଏ କେହି କେବେ କରିନଥିବେ। ଅଯୋଧ୍ୟାରେ ରାମ ମନ୍ଦିର ସ୍ଥାପନ ପାଇଁ ୩୧ ବର୍ଷ ହେଲା ମୁହଁ ଖୋଲୁନାହାନ୍ତି ଜଣେ ବୃଦ୍ଧା। ସେ କଳିଯୁଗର ଶବରୀ ବୋଲି ସମସ୍ତେ କହୁଛନ୍ତି। ଝାଡ଼ଖଣ୍ଡର ସରସ୍ୱତୀ ଦେବୀ ରାମ ମନ୍ଦିର ପାଇଁ ୩୧ ବର୍ଷ ହେଲା କଥା କହିନାହାନ୍ତି। ୧୯୯୨ ମସିହାରେ ବାବ୍ରି ମସଜିଦକୁ ଲକ୍ଷାଧିକ ଲୋକ ଭାଙ୍ଗିଥିଲେ, ହେଲେ ସେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହୋଇପାରିନଥିଲା। ସେତେବେଳେ ସରସ୍ୱତୀ ଦେବୀ ପୁରା ଚୁପ୍ ହୋଇଗଲେ। ସେହି ସ୍ଥାନରେ ରାମ ମନ୍ଦିର ପ୍ରତିଷ୍ଠା ନହେବା ଯାଏଁ ସେ ଚୁପ୍ ରହିବେ ବୋଲି କହିଥିଲେ। ଆଜକୁ ୩୧ ବର୍ଷ ହେଲା ସେ ସେମିତି ନୀରବ ଅଛନ୍ତି। ଏବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସରସ୍ୱତୀ ଦେବୀ ଅଯୋଧ୍ୟା ଯାଇଛନ୍ତି, ଆଉ ସେଠାରେ ରାମଙ୍କ ସ୍ଥାପନ ଦେଖିବା ପରେ କଥା କହିବେ ବୋଲି କୁହାଯାଉଛି। ସେ ଯୁଗରେ ଶବରୀ ପ୍ରଭୁ ଶ୍ରୀରାମଙ୍କୁ ଅଇଁଠା କରି କୋଳି ଖାଇବାକୁ ଦେଇଥିଲା, ହେଲେ ଏ ଯୁଗରେ ସରସ୍ୱତୀ ମଧ୍ୟ ପ୍ରଭୁଙ୍କ ପାଇଁ ୩୧ ବର୍ଷ ହେଲା ଚୁପ୍ ରହିଛନ୍ତି। ଏଭଳି ଭକ୍ତ ଥିବା ବୃଦ୍ଧାଙ୍କ ପାଇଁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ପ୍ରଭୁ ସମସ୍ତଙ୍କ କଣ୍ଠରେ ଏମିତି ଥାଆନ୍ତୁ ବୋଲି ଅନେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।